ଭାରତ ଉପରୁ ହଟିପାରେ ଆମେରିକାର ଅତିରିକ୍ତ ଟାରିଫ୍। ଟ୍ରମ୍ପ ଲଗାଇଥିବା 25% ଅତିରିକ୍ତ ଟାରିଫ୍ ହଟିବା ସମ୍ଭାବନା ଦେଖାଦେଇଛି। ନଭେମ୍ବର 30 ତାରିଖ ପରେ ହଟିପାରେ ଅତିରିକ୍ତ ଟାରିଫ୍। ଆମେରିକା ସହିତ ଥିବା ବିବାଦ ଆସନ୍ତା 8ରୁ 10 ସପ୍ତାହ ମଧ୍ୟରେ ସମାଧାନର ବାଟ ବାହାରିବା ସମ୍ଭାବନା ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ। ସାମ୍ପ୍ରତିକ ସ୍ଥିତି ଏବଂ ଭାରତ ଆମେରିକା ସମ୍ପର୍କ ଦୃଷ୍ଟିରୁ ଏସବୁ ଆକଳନ କରାଯାଉଛି। ବାଣିଜ୍ୟ ଚୁକ୍ତି ନେଇ ଭାରତ ଆମେରିକା କଥାବାର୍ତ୍ତା ଜାରି ରଖିଛନ୍ତି। ରୁଷିଆଠାରୁ ତେଲ କିଣୁଥିବାରୁ ଗତ ଅଗଷ୍ଟ 27 ତାରିଖରୁ ଭାରତ ଉପରେ ଅତିରିକ୍ତ 25%ର ଟାରିଫ୍ ଲଗାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତା ପୂର୍ବରୁ ମଧ୍ୟ 25% ଟାରିଫ୍ ଲାଗିଥିଲା। ଅର୍ଥାତ୍ 50% ଟାରିଫ୍ ଭାରତ ଉପରେ ଲଗାଯାଇଛି, ଯାହାଦ୍ୱାରା ଭାରତୀୟ ସାମଗ୍ରୀ ଉପରେ ଟାରିଫ୍ ପରିମାଣ ବୃଦ୍ଧି ପାଇ 50%ରେ ପହଞ୍ଚିଥିଲା ଏବଂ ଶୁଳ୍କ ବୃଦ୍ଧି ପରେ ବି ଭାରତର 30.2% ରପ୍ତାନୀ ବିନା ଶୁଳ୍କରେ ହେଉଛି। ଆମେରିକା ଯାଉଛି 2760 କୋଟି ଡଲାରର ଭାରତୀୟ ଉତ୍ପାଦ।
It is my hope that the penal tariff will be removed hopefully by end of November. And I don't have a particular basis. I have said this numerous times. It's just my intuition.